ଅଭିନେତ୍ରୀ ଶୁଭାଙ୍ଗୀଙ୍କ ଚାଞ୍ଚଲ୍ୟକର ଖୁଲାସା। ରାତି 3ଟାରେ ଟପ୍ଲେସ୍ ସୁଟିଂ ପାଇଁ କରାଯାଇଥିଲା ବାଧ୍ୟ। ବୋଲ୍ଡ ଇମେଜର ଫାଇଦା ଉଠାଇଥିଲେ ପ୍ରଯୋଜକ। ନିଜର ବୋଲ୍ଡ ଅନ୍ଦାଜ ପାଇଁ ଚର୍ଚ୍ଚାରେ ରହୁଥିବା ଜଣାଶୁଣା ଓଟିଟି ଅଭିନେତ୍ରୀ ଶୁଭାଙ୍ଗୀ ଶର୍ମା କଲେ ସାଂଘାତିକ ଖୁଲାସା। ସୁଟିଂ ସେଟ୍ରେ ତାଙ୍କ ସହ ଘଟିଥିବା ଏକ ଭୟଙ୍କର ଘଟଣାକୁ ନେଇ ସେ ଏବେ ସ୍ୱର ଉଠାଇଛନ୍ତି। ଶୁଭାଙ୍ଗୀଙ୍କ କହିବା ଅନୁଯାୟୀ, କେରଳରେ ଏକ ପ୍ରୋଜେକ୍ଟ ସୁଟିଂ ସମୟରେ ତାଙ୍କୁ ସମ୍ପୂର୍ଣ୍ଣ ଅସହାୟ କରିଦିଆଯାଇଥିଲା। ପ୍ରଥମେ କେବଳ ବିକିନି ଏବଂ ସାଧାରଣ କିସ୍ ସିନ୍ ପାଇଁ ଚୁକ୍ତି ହୋଇଥିବା ବେଳେ ସେଟ୍ରେ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଅନ୍ତରଙ୍ଗ ଦୃଶ୍ୟ ସୁଟ୍ କରିବା ବାହାନାରେ ତାଙ୍କର ବ୍ରା କାଢ଼ି ଟପ୍ଲେସ୍ ହେବାକୁ ବାଧ୍ୟ କରାଯାଇଥିଲା। ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି, ରାତି ପ୍ରାୟ 3ଟା ସମୟରେ ତାଙ୍କ ଉପରେ ଏହି ଦୃଶ୍ୟର ସୁଟିଂ ପାଇଁ ଚାପ ପକାଯାଇଥିଲା। ଅଭିନେତ୍ରୀ ପ୍ରତିବାଦ କରିଥିଲେ, ଚିତ୍କାର କରିଥିଲେ, କିନ୍ତୁ ପ୍ରଯୋଜକ ଓ ଟିମ୍ ତାଙ୍କ ଆପତ୍ତିକୁ ଜମାରୁ ଗୁରୁତ୍ୱ ଦେଇନଥିଲେ। ସେ ସମୟରେ ନିଜକୁ ଏକ ମୃତ ଶରୀର ଭଳି ଅନୁଭବ କରୁଥିଲେ ବୋଲି ଏକ ପଡକାଷ୍ଟରେ କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି ଶୁଭାଙ୍ଗୀ। ଚାସ୍କା, ଶୁଭଭାଗ୍ୟ, ବିଟୁ ଏବଂ ରସିଲି ଭବି ଭଳି ଅନେକ ବୋଲ୍ଡ ଓଟିଟି ସିରିଜରେ ନଜର ଆସିଥିବା ଶୁଭାଙ୍ଗୀଙ୍କ ଏହି ଅଭିଯୋଗ ଏବେ ଇଣ୍ଡଷ୍ଟ୍ରିରେ ସମ୍ମତି ଓ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ସଙ୍ଗୀନ ଅଭିଯୋଗ ଉପରେ ସମ୍ପୃକ୍ତ ପ୍ରଯୋଜକଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ। Bureau report, Nilanchal live.